ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଲଞ୍ଚ ଥାଳି ପାଇଁ କିଛି ଆଇଟମ୍ ତିଆରି କରି ଦେଖେଇବି। ଦେଖନ୍ତୁ, ମୁଁ କିଛି ପରିବା ମଧ୍ୟ ମୁଁ କାଟି ନେଇଛି ଏବଂ ରୋଷେଇ ପାଇଁ ମଧ୍ୟ ମୁଁ ଅଲରେଡ଼ି ବସାଇ ନେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ ଶାଗ ଭଜା, ପୋଟଳ ଭଜା ହେଇସାରିଲା ପରେ ଆଳୁକୁ ମଧ୍ୟ ବସେଇ ନେଇଛି ଭାଜିବା ପାଇଁ, ଝୁରି ଆଳୁ ଭଜା ଇଏ। ଏବଂ ଦେଖନ୍ତୁ, ଏପଟେ ମଧ୍ୟ ଭେଣ୍ଡିକୁ ମଧ୍ୟ ମୁଁ ଭାଜି ନେଲି। ସେଇ କଡ଼େଇରେ ତେଲ ପକାଇଲି ଏବଂ କୋବିଟାକୁ ମଧ୍ୟ ମୁଁ ଭାଜି ନେବି। କୋବିଟା ମୁଁ ଆଉ ଛାଣିବିନି, ଏମିତି ଅଳ୍ପ ତେଲରେ ଭାଜିବି। କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଅଲରେଡ଼ି ଭାଜିକି ରଖିଛି। ଆଉ ଏକ ଗ୍ୟାସ୍ରେ ମୁଁ ବସେଇ ନେଇଛି, ଦେଖନ୍ତୁ, ମସରୁମ୍ ଡାଲି, କିନ୍ତୁ ହରଡ଼ ଡାଲିଟା ହିଁ ବସିଛି। ତ ଏଇଭଳି ଭାବରେ ମୁଁ କିଛି ଭଜା ରେଡ଼ି କରିସାରିଛି। କ୍ୟାପ୍ସିକମ୍କୁ ଭାଜି ନେଇଛି, ପୋଟଳ, ଭେଣ୍ଡି, ଆଳୁ, ଏପଟେ ଦେଖନ୍ତୁ ବାଇଗଣ, ଏସବୁ ଭଜା, ଶାଗ ଭଜା। ଏବେ ଦେଖନ୍ତୁ, କୋବିକୁ ମଧ୍ୟ ଭଲ ଭାବରେ ଭାଜି ନେଇଛି। ତ ଏବେ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି, ପକାଇ ନେଲି ତେଲ। ତେଲଟା ବି ଗରମ ହେଇଗଲାଣି। ଏବେ ପକାଇ ନେବା ପଞ୍ଚ ଫୁଟଣ, ହେଙ୍ଗୁ, 1 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ। ଏବେ ଅଦାଟାକୁ ଭଲ ଭାବରେ ଟିକେ ଭାଜି ନେବା। ଛିଟକୁଛି, ମୁଁ ଟିକେ ଲୁଣଟାକୁ ପକାଇ ନେବି, ତ ଯେଉଁ ତେଲଟା ଯେଉଁ ଛିଟକିବା ଟିକେ କମ୍ ହେଇଯିବ। ଅଳ୍ପ ଟିକେ ମୁଁ ଲୁଣ ପକାଇ ନେଲି। ଦେଖନ୍ତୁ, ଅଦା ଯେଉଁ ଆମର ଭଜାଟା ବି ଆମର ରେଡ଼ି ହେଇଗଲାଣି। ଏବେ ପକାଇ ନେଲି ବିଲାତି। ଏବେ ପକାଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଏବେ ଦେଇଦେବା 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର, ଆକୁ ମଧ୍ୟ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ହିଁ ରଖିଛି, ନହେଲେ ମସଲାଟା ପୋଡ଼ି ହେଇଯିବ, ତ ତରକାରୀର ଟେଷ୍ଟ ମଧ୍ୟ ଖରାପ କରିଦେବ। ହାଫ୍ ଟେବୁଲ୍ ସ୍ପୁନ୍ ସୋୟା ସସ୍, ତାକୁ ମଧ୍ୟ ମୁଁ ପକାଇ ନେଲି। ଏ ଯେଉଁ ଚିଲି କୋବି ପାଇଁ ଏ ମସଲାଟା ମୁଁ ରେଡ଼ି କରୁଛି। ଦେଖନ୍ତୁ, ସବୁଯାକ ମଧ୍ୟ ଭଲ ଭାବରେ ମୁଁ ମିଶାଇ ନେଲି। ମସଲାଟା ଭଲ ଭାବରେ କିନ୍ତୁ ଟିକେ କଷିବାକୁ ହେବ। ଏବେ ଦେଇଦେବା କାଜୁ ଏବଂ ଚାରମଗଜ ବଟା। ସବୁଯାକ ଭଲ ଭାବରେ ଗୋଳେଇ ନେବି। ଆର ଦେଖନ୍ତୁ, କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଦେଇଦେବା ଅଳ୍ପ ଟିକେ ଚିନି। କୋବି ଚିଲି ପାଇଁ ଟିକେ ମିଠା ହେଲେ ଭଲ ଲାଗେ। ଅଳ୍ପ ଟିକେ ମୁଁ ଚିନି ପକାଇଛି। ଦେଖନ୍ତୁ, ମସଲାଟା ଆମର ଅଲରେଡ଼ି ହେଇଗଲାଣି। ତ ଏବେ ପକାଇବା ଭଜା ହେଇଥିବା କୋବିକୁ। ଦେଖନ୍ତୁ, ସବୁ ଯାକ କୋବି ମୁଁ ପକାଇ ନେଲି। ଏଠି କିନ୍ତୁ 2ଟା କୋବି, ଗୋଟେ ବଡ଼ ସାଇଜ୍ର ଏବଂ ଗୋଟେ ଛୋଟ ସାଇଜ୍ର କୋବି। ତାକୁ ଭଲ ଭାବରେ ଟିକେ କଷି ନେବା। ଆଉ ଟିକେ ବେଶୀ ବି କଷିବା ଦରକାର ନାହିଁ, ମସଲାଟା ଆମର ଅଲରେଡ଼ି ଭଲ ଭାବରେ କଷା ହେଇଯାଇଛି ଏବଂ କୋବିଟା ତ ଭଜାରେ ବି ସିଝି ହେଇଯାଇଛି। ଦେଖନ୍ତୁ, ଅଳ୍ପ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା, ଆଉ କଷିବା ଦରକାର ନାହିଁ। ଏବେ ଦେଇଦେବା ପାଣି। ପାଣିଟା ବି ଅଳ୍ପ ପକାଇବି, ଜଷ୍ଟ କେବଳ ଟିକେ ଫୁଟିବ ଗୋଟେ ମିନିଟ୍ ପାଇଁ। ଏବେ ଭଲ ଭାବରେ ତାକୁ ଗୋଳେଇ ନେବା ଏବଂ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ମସରୁମ୍ଟା ବି ଅଲରେଡ଼ି ଭଜା ହେଇଯାଇଛି। ତ ସେଇ କଡ଼େଇରେ ମୁଁ ପକାଇ ନେଲି ତେଲ। ଏବେ ପକାଇ ନେବା ପଞ୍ଚ ଫୁଟଣ। ଫୁଟଣଟା ଭଲ ଭାବରେ ଫୁଟି ହେଇଗଲାଣି। ଏବେ ପକାଇବା ବିଲାତି, ଅଦା ପେଷ୍ଟ, ଟିକେ ଗୋଳେଇ ନେବି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା କିନ୍ତୁ ମୁଁ ମସରୁମ୍ରେ ପକାଇନି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏବେ ଭଲ ଭାବରେ ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ମିଶାଇ ନେଲି। ଏବେ ଦେଇଦେବା କରି ପାଉଡ଼ର। କରି ପାଉଡ଼ର ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହିଁ ପକାଇଛି। ଏବେ ପକାଇ ନେବା କାଜୁ ବଟା, ଚାରୁମଗଜ ବଟା। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା ଆଉଥରେ। ଏ ଯେଉଁ ଚାରୁମଗଜ ଏବଂ କାଜୁ ବଟା ମୁଁ ପକାଇଲି, ଆଉ କିନ୍ତୁ ବେଶୀ ସମୟ କଷିବା ଦରକାର ନାହିଁ। ଖାଲି ଜଷ୍ଟ ମିଶାଇକିରି ଅଳ୍ପ ଟିକେ ପାଣି ପକାଇବି। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ଛାଡ଼ିବା ବି ଆରମ୍ଭ କଲାଣି। ଅଳ୍ପ ଟିକେ ଜଷ୍ଟ ମୁଁ ପାଣି ପକାଇ ନେବି। ଦେଖନ୍ତୁ, ଯେଉଁ ମସଲାଟା ମୁଁ ବାଟିଥିଲି, ସେଇ ପାଣିରୁ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ପକାଇ ନେଲି। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି।
ମସଲାଟା ଏପଟେ ବସିଥାଉ, ସେପଟେ ଦେଖନ୍ତୁ କୋବି ତରକାରୀ ବି ଆମର ପାଖାପାଖି ହେଇ ଆସିଲାଣି। ଟିକେ ଗୋଳେଇ ନେଲି। ଏବେ ପକାଇ ନେବା ଭଜା ହେଇଥିବା କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେଲି। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବି। ଆଉ ଗୋଟେ ମିନିଟ୍ ଟିକେ ଫୁଟିବ। ଏପଟେ ଦେଖନ୍ତୁ, ମସରୁମ୍ ପାଇଁ ମସଲାଟା ଆମର ଅଲରେଡ଼ି ହେଇଗଲାଣି। ତେଲ ବି ବହୁତ ସୁନ୍ଦର ଭାବରେ ଛାଡ଼ିବା ଆରମ୍ଭ କଲାଣି। ଏବେ ଦେଇଦେବା 2ଟା ସିଝା ଆଳୁ, ତାକୁ ଛୋଟ ଛୋଟ ଆକାରରେ କାଟିକି ରଖିଥିଲି, ତାକୁ ପକାଇ ନେବା। ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲାଣି। ଏବେ ଆଳୁକୁ ମଧ୍ୟ ମୁଁ ପକାଇ ନେଲି, ସିଝା ଆଳୁ। ଯେହେତୁ କେଉଁ ତରକାରୀ ଆଜି ଆଳୁ ପଡ଼ିନି, ତ ପିଲାମାନେ ଟିକେ ଆଳୁ ଖୋଜିବ। ଏ ମସରୁମ୍ରେ 2ଟା ଆଳୁ ମୁଁ ପକାଇ ନେଲି। ଏବେ ଦେଇଦେବା ଭଜା ହେଇଥିବା ମସରୁମ୍କୁ। ଏବେ ସବୁଯାକ ଭଲ ଭାବରେ ଗୋଳେଇ ନେବେ। ତାର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଏହାକୁ ବେଶୀ ସମୟ ଆଉ କଷିବା ଦରକାର ନାହିଁ, ଆମର ହେଇଗଲାଣି। ଏବେ କିନ୍ତୁ ପାଣି ପକାଇ ନେବି। ପାଣିଟା ଟିକେ ଗରମ ବସେଇଛି, ଟିକେ ଗରମ ହେଇଯାଉ। ଥଣ୍ଡା ପାଣି କିନ୍ତୁ ପକାଇବିନି। ଗ୍ୟାସ୍ର ଏ ଯେଉଁ ସରି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋରେ ହିଁ ରଖିଛି। ପାଣିଟା ବି ଆମର ଗରମ ହେଇଗଲାଣି, ଏବେ ପକାଇ ନେବା। ଦେଖି ପାଣି, ହଁ, ଗରମ ହେଇଗଲାଣି। ଏଇ ମସଲା ପାଣିଟା ପକାଇଲି, ତାପରେ ଗରମ ପାଣି ପକାଇ ନେଲି। କିନ୍ତୁ ବେଶୀ ପାଣି ପକାଇବିନି, ଜଷ୍ଟ ଟିକେ ଯେଉଁ ଗ୍ରେଭି ଟାଇପ୍ର ହିଁ ହେବ। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଗରମ ମସଲା ଏବଂ ଧନିଆ ପତ୍ର ପକାଇ ତାକୁ ଗ୍ୟାସଟାକୁ ବନ୍ଦ କରିନେବି। ଏପଟେ ଦେଖନ୍ତୁ, ଆମର ମସରୁମ୍ ବି ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଗରମ ମସଲା ଏବଂ କିଛି ଧନିଆ ପତ୍ର ତାକୁ ମଧ୍ୟ ମୁଁ ପକାଇ ନେବି। ଗରମ ମସଲା ପକାଇଲି, ଏବେ ଧନିଆ ପତ୍ର ପକାଇ ନେବା। ଏବେ ଦେଖନ୍ତୁ, ଅଲରେଡ଼ି ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଏ ହରଡ଼ ଡାଲି ଜିରା ଛୁଙ୍କ କରିଛି, ଚିଲି କୋବି, ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବିରି ବଡ଼ିର ରାଇ, ବାଇଗଣ ଭଜା। ଏପଟେ ଦେଖନ୍ତୁ ମସରୁମ୍, ଭେଣ୍ଡି ଭଜା, ପୋଟଳ ଭଜା, ଆଳୁ ଭଜା। ଏ ଆମର ସବୁ ଆଇଟମ୍ କିନ୍ତୁ ରେଡ଼ି ହେଇଗଲାଣି। ସାଲାଡ଼ ପାଇଁ ମଧ୍ୟ ମୁଁ କାକୁଡ଼ି ହେରିକା କାଟି ନେଇଛି। ତ ଏବେ ଥାଳିରେ ମଧ୍ୟ ମୁଁ ବାଢ଼ି ନେବି। ଦେଖନ୍ତୁ, ଥାଳିକୁ ମଧ୍ୟ ମୁଁ ବାଢ଼ି ନେଲି। ଏ ହେଉଛି ଆମର ଦେଶୀ ଚାଉଳର ଭାତ ସହିତ ଲେମ୍ବୁ, ଲଙ୍କା, ଲୁଣ, ସାଲାଡ଼, ଚିଲି କୋବି, ମସରୁମ୍, ଛୁଇଁ ରାଇ, ଶାଗ ଭଜା, ଆଳୁ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ଡାଲି, ଆମ୍ବ। ଇଏ ହେଲା ଆଜିର ଲଞ୍ଚ ଥାଳି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ ଅଳ୍ପ ସମୟ ଭିତରେ ଏବଂ କମ୍ ତେଲ ମସଲାରେ ଆମର ଲଞ୍ଚ ଥାଳି ରେଡ଼ି ହେଇଗଲାଣି। ସମସ୍ତଙ୍କ ପାଇଁ ମଧ୍ୟ ବଢ଼ା ହେଇଗଲାଣି। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲଟି ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ବଢ଼ା ହେଇଯାଇଛି। ଏବେ ଖାଇବାର ପାଲା। ବସିଗଲେଣି ସମସ୍ତେ ଖାଇବା ପାଇଁ। ଏବେ ବସେଇବେ ଥାଳି ସବୁ। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଆଜିର ଲଞ୍ଚ ଥାଳି ରେସିପି।